ଓଡ଼ିଆ ସିନେମାର ଗୀତ ଆଗରୁ ଯେତିକି ହିଟ୍ ହେଉଥିଲା, ଏବେ ଆଉ ସେତିକି ନାହିଁ। କାହିଁକିନା ପୁରୁଣା ଗୀତ ଆମକୁ ଏବେ ବି ଶୁଣିବାକୁ ଭଲ ଲାଗୁଛି, କିନ୍ତୁ ଏବେ ଯେଉଁ ଗୀତ ଆସୁଛି କିଛି ଦିନ ଆମେ ଗୁଣୁଗୁଣଉଛେ କି ବା ନାହିଁ କ୍ୱଚିତ୍, ନହେଲେ ତାପରେ ସେ ଗୀତ ଭୁଲି ଯାଉଛନ୍ତି। କାହିଁକି?
ପିଲାବେଳୁ ସ୍ୱପ୍ନ ଦେଖୁଥିଲି, ମୋର ଗୋଟେ ଇଚ୍ଛା ଥିଲା ଯେବେ ସିନେମାରେ ଗାଇବି ସେବେ ସିନେମା ଦେଖିବା ପାଇଁ ଯିବି। ପ୍ରଥମେ ଯେବେ ସିନେମାରେ ଗାଇଲି, ଫାର୍ଷ୍ଟ ସିନେମା ଦେଖିଥିଲି ରୁମକୁ ଝୁମାର, ଯେଉଁଥିରେ ପ୍ରଥମେ ଗାଇଥିଲି, ପ୍ରଥମ ରିଲିଜ୍ ହେଇଥିଲା। ଆଉ ମୁଁ ପ୍ରଥମେ କହିବି ସାର୍ ଏଇଥିପାଇଁ, ସେତେବେଳେ ନୂଆ ନୂଆ ଯେତେବେଳେ ମୁଁ 2011ରେ ଆସିଲି ଭଏସ୍ ଅଫ୍ ଓଡ଼ିଶା ୱିନର୍ ହେଲା ପରେ, ସେତେବେଳେ ମୋର ଇଚ୍ଛା ଥିଲା ସିନେମାରେ ଗାଇବା ପାଇଁ, ଗୋଟେ ଜୋସ୍ ଥିଲା, ଇଚ୍ଛା ଥିଲା, ଏମିତି ଇଚ୍ଛା ଯେ ମୁଁ କେମିତି ଗାଇବି। ମୋର ଗୋଟେ ସ୍ୱପ୍ନ ଥିଲା କେମିତି ଅଭିଜିତ ଦାଦାଙ୍କ ସାଙ୍ଗରେ ମିଶିବି, କେମିତି ପ୍ରେମାନନ୍ଦ ସାର୍ଙ୍କ ସାଙ୍ଗରେ ମିଶିବି, ମଳୟ ମିଶ୍ର ସାର୍ଙ୍କ ସାଙ୍ଗରେ ମିଶିବି, ଗୁଡଲି ରଥ ସାର୍ଙ୍କ ସାଙ୍ଗରେ ମିଶିବି, ଏ ଗୋଟେ ସ୍ୱପ୍ନ ଥିଲା। ଯାହା ହଉ ଭଗବାନଙ୍କ ଦୟାରୁ ସେ ପୂରଣ ହେଇଛି। ଆଉ ମ୍ୟାଡ଼ାମ୍ କହିଲେ ଯେ ଗୀତ ଆଗ ଅପେକ୍ଷା ଏବେ ବେଶୀ ହିଟ୍ ହେଉନି, ମୋର ବ୍ୟତିକ୍ରମ ହେଉଛି, ଆଗ ଅପେକ୍ଷା ଗୀତ ଏବେ ବେଶୀ ହିଟ୍ ହେଉଛି।